ନା ରସାନନ୍ଦ ଜେନା।
ହଁ, କ'ଣ ହେଇଛି?
ଆମ ଘରଟା ହେଉଛି ବିଦ୍ୟାଧରପୁର। ଇଏ ବାଲିବୋରେଇ ପଞ୍ଚାୟତ ଭିତରେ ଆଜ୍ଞା 12ଟା ୱାର୍ଡ଼। 12ଟା ୱାର୍ଡ଼ ଭିତରେ ହାରାହୁରି 150, 200 SC group ଅଛନ୍ତି। ସେମାନଙ୍କୁ କିଛି ଚାଉଳପତ୍ର ଦାୟିତ୍ୱ ନ ଦେଇ ସଢ଼ା ପଞ୍ଚାୟତ ଲୋକଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଚାଉଳ ବଣ୍ଟନ କରିବେ। ବାଲିବୋରେଇ ପଞ୍ଚାୟତର ଲୋକ କ'ଣ ସମସ୍ତେ ଆଜ୍ଞା ମରିଯାଇଛନ୍ତି? ଏହାର ବିହିତ ବିଚାର କରିବା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଏବଂ ବିଡ଼ିଓଙ୍କୁ ଅଭିଯୋଗ କରୁଛୁ। ଏହାର ବିହିତ ବିଚାର କଲେ ଆମେ ଚିର ଉପକୃତ ହୋଇପାରିବୁ। ଆଉ ଏବଂ ପଞ୍ଚାୟତ ଆସି ପହଞ୍ଚିଲେ ସରପଞ୍ଚ ନାହାନ୍ତି କି କେହି ପିଓ ନାହାନ୍ତି, ଜିଆର୍ଏସ୍ ବି ନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଭତ୍ତା ବି ଆମେ ଠିକ୍ ସମୟରେ ପାଉନାହୁଁ, ଚାଉଳ ବି ମଧ୍ୟ ପାଉନାହୁଁ। ଆଉ ସରପଞ୍ଚ ତ ଯିଏ, ସେ ତାଙ୍କର ଭଦ୍ରକ ରହୁଛନ୍ତି। ତାଙ୍କୁ କିନ୍ତୁ ଇଲେକ୍ସନ୍ ଦେଖିଛୁ, ଏ ପର୍ଯ୍ୟନ୍ତ ଆମେ ଆଉ ଦେଖିବାକୁ ପାଉନାହୁଁ। ପଞ୍ଚାୟତ ଅଫିସର ତାଲା ଝୁଲୁଛି।
ହଉ, କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ ସରପଞ୍ଚରେ ଷ୍ଟାଣ୍ଡ କରିଥିଲେ। ମୋ ନିମ୍ନ ପରିବାର ହେଉଛି ମଣିଷ, ମୋ ପାଖରେ କମ୍ ପଇସା, କିନ୍ତୁ ହରପ୍ରିୟା ଦଣ୍ଡପାଟ ମଦ ଲାଇସେନ୍ସ ଥିବାରୁ ଭଦ୍ରକରେ ଅଜସ୍ର ପଇସା ଦେଇ ଏ ପଞ୍ଚାୟତରେ ଭୋଟ କିଣିନେଲେ। ମୋତେ ଜିତିଥିବା ବାଜିଟାକୁ ସେ ହାତକୁ ନେଇଗଲେ। ତେଣୁ କଲେକ୍ଟର ସାର୍ଙ୍କୁ ବିନମ୍ର ନିବେଦନ କରୁଅଛୁ ଯେ କି ମୋ ସ୍ତ୍ରୀକୁ ନ୍ୟାୟ ଦିଅନ୍ତୁ ଆଉ ଆମକୁ ଯେ ତାଙ୍କର ସରପଞ୍ଚ ପଦ ରଦ୍ଦ କରନ୍ତୁ।
କମଳା ଜେନା, ହାଟୋଡ଼ି ବ୍ଲକ, ବାଲିବୋରେଇ ଗ୍ରାମ ପଞ୍ଚାୟତ। ନିର୍ବାଚନ ବେଳେ ମୋର ବନ୍ଧୁ ହରପ୍ରିୟା ଦଣ୍ଡପାଟ ମିଥ୍ୟା ସତ୍ୟପାଠ ଦେଇଥିବାରୁ କଲେକ୍ଟର ସାର୍ଙ୍କୁ ମୋର ଆପତ୍ତି ଓ ଅଭିଯୋଗ ଜଣାଇଅଛି। 15 ଦିନ ହେଲା କଲେକ୍ଟର ସାର୍ଙ୍କୁ ଦେଇଛୁ, ଆମ କଥା ସାର୍ କିଛି ବୁଝୁନାହାନ୍ତି। ସତ୍ୟପାଠ ଦେଇଛନ୍ତି ଯେ ମଦ ଲାଇସେନ୍ସ ଅଛି, ତାଙ୍କ ସ୍ୱାମୀ ଚାକିରି କରିଛନ୍ତି, ତାଙ୍କର ଗୋଟେ ପୁଅ ଅଛି। ସତ୍ୟପାଠରେ ଆଉ ଦେଇନାହାନ୍ତି।
ଆନନ୍ଦ ଜେନା, ଘର ବିଦ୍ୟାଧରପୁର। ମୁଁ ଆଜ୍ଞା ଏଇ ବାଲିବୋରେଇ ପଞ୍ଚାୟତର ଲୋକ ଅଟେ। କିନ୍ତୁ ଆଜ୍ଞା, ଠିକ୍ ଟାଇମ୍ରେ ଆମେ ଚାଉଳ ମୁଠେ ପାଉନୁ। ଠିକ୍ ଟାଇମ୍ରେ ଚାବି ଯେତେବେଳେ ଦେଖିଲା ବେଳକୁ ଚାବି ଆଜ୍ଞା ପଞ୍ଚାୟତର ଝୁଲୁଛି। କିନ୍ତୁ ଆଜ୍ଞା, ଆମର ସରପଞ୍ଚ ଏପର୍ଯ୍ୟନ୍ତ ଆମେ ନୂଆ କି ପୁରୁଣା ଆମେ ଏବେ ଦେଖିତେ ପାଉନୁ। ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତା ଖବର ବି ନେଉନୁ। କାଗଜ ଖଣ୍ଡେ ଲେଖିବାକୁ ହେଲେ ଭଦ୍ରକ ଗରିବ ଲୋକ ଆମେ ପଇସା ସାରି କିଏ ଭଦ୍ରକ ଯିବ? ସେଇପାଇଁ ଆଜ୍ଞା ଅଭିଯୋଗ କରୁଛୁ, ଆମର ବିଚାର କରନ୍ତୁ। ଏ ବାଲିବୋରେଇ ପଞ୍ଚାୟତ ଆମର ଆଜ୍ଞା SHG group 40ଟା 50ଟା ଅଛନ୍ତି। ଆମକୁ ନ ଦେଇ ସଢ଼ା ପଞ୍ଚାୟତ ଲୋକଙ୍କୁ ଆଜ୍ଞା SHG ଗ୍ରୁପକୁ ଚାଉଳ ଦିଆଯାଉଛି। ଏଟା ଆସିଛି, କଲେକ୍ଟର ବିଚାର କରନ୍ତୁ, BDO ବିଚାର କରନ୍ତୁ। ଆମର ଏଠି ସରପଞ୍ଚ ନାହିଁ, ସଭ୍ୟ ନାହିଁ, ଜିଲ୍ଲା ପରିଷଦ ନାହିଁ, କେହି ଆଜ୍ଞା ଏଠି ନାହାନ୍ତି, କେହି ନାହାନ୍ତି। ଯେତେବେଳେ ପହଞ୍ଚିଲା ବେଳକୁ ଚାବି ଆଜ୍ଞା ଝୁଲୁଛି, କିନ୍ତୁ
ଶୁଣ, ସେଇଆ ଆଉ ଥରେ ସେଇଆ।